ଜୟ ଜଗନ୍ନାଥ ପିଲାମାନେ। ତ ଗତ କ୍ଲାସ୍ରେ ତୁମେମାନେ ବିନ୍ଦୁ ଆଉ ଜ୍ୟାମିତି, ଜ୍ୟାମିତିର ଆରମ୍ଭ କିଭଳି, ଜ୍ୟାମିତିର ଜନକ କିଏ ହେଲା, ଜ୍ୟାମିତିର ଜନକ କିଏ, ଜ୍ୟାମିତି କ'ଣ, ବିନ୍ଦୁ କ'ଣ, ତୁମେ ଗତ କ୍ଲାସ୍ରେ ଦେଖିଥିଲ ବା ପାର୍ଟ ୱାନ୍ରେ। ଯଦି ଦେଖିନ, ପାର୍ଟ ୱାନ୍କୁ ଯାଅ, ଦେଖ, ତାପରେ ବୁଝିବା। ତ ବର୍ତ୍ତମାନ ଆମେ ଦେଖିବା ରେଖାଖଣ୍ଡ। ତ ବର୍ତ୍ତମାନ ଦେଖିବା କ'ଣ? ରେଖାଖଣ୍ଡ, ଯାହାକୁ ତୁମର ଇଂଲିଶରେ ଲାଇନ୍ ସିଗମେଣ୍ଟ ବୋଲି କୁହାହେଉଛି। SIGMENT, line segment. କ'ଣ ପଢ଼ିବା? ରେଖାଖଣ୍ଡ ବା ଲାଇନ୍ ସିଗମେଣ୍ଟ। ଦେଖ, ପ୍ରଥମ ପଏଣ୍ଟ କ'ଣ ହେଉଛି ରେଖାଖଣ୍ଡ? ଦେଖ, ଏକ ସମତଳ ଉପରିସ୍ଥ ହେଲା, ଏକ ସମତଳ ଉପରିସ୍ଥ, ଏକ ସମତଳ ଉପରିସ୍ଥ ଦୁଇଟି ହେଲା, ଏକ ସମତଳ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁକୁ ହେଲା, ଏକ ସମତଳ ଅବସ୍ଥିତ ବା ଏକ ସମତଳ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁକୁ ସ୍କେଲ ଦ୍ୱାରା ହେଲା, ସ୍କେଲ ଦ୍ୱାରା ଯୋଗ କଲେ ହେଲା, ଏକ ସମତଳ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁକୁ ସ୍କେଲ ଦ୍ୱାରା ଯୋଗ କଲେ ଉତ୍ପନ୍ନ ଚିତ୍ରଟିକୁ, ଉତ୍ପନ୍ନ ବା ଯେଉଁ ଚିତ୍ରଟି ତିଆରି ହେଲା, ଉତ୍ପନ୍ନ ଚିତ୍ରଟିକୁ ରେଖାଖଣ୍ଡ ହେଲା କୁହାଯାଏ। ଉତ୍ପନ୍ନ ଚିତ୍ରଟିକୁ ରେଖାଖଣ୍ଡ କୁହାଯାଏ। ଦେଖ କ'ଣ କହିଛି? ଏକ ସମତଳ ଉପରିସ୍ଥ, ତ ଏଇଟା ହେଉଛି ସମତଳ ଗୋଟେ, ଦୁଇଟି ପୃଥକ ବିନ୍ଦୁ। ଦେଖ, ଏଇଟା ଗୋଟେ ବିନ୍ଦୁ ପକେଇଲି, ଏଇଟା ଗୋଟେ ବିନ୍ଦୁ ପକେଇଲି। ଦୁଇଟି ପୃଥକ ବିନ୍ଦୁକୁ ସ୍କେଲ ଦ୍ୱାରା, ସ୍କେଲ ଆଣିବ, ସ୍କେଲରେ କ'ଣ କରିବ? ଯୋଗ କରିବ। ଦୁଇଟି ପୃଥକ ବିନ୍ଦୁକୁ ସ୍କେଲ ଦ୍ୱାରା ଯୋଗ କଲେ ଯେଉଁ ଚିତ୍ରଟି, ଏଇଟା ଗୋଟେ ଚିତ୍ର ଦେଖାଗଲା, ଏଇ ଚିତ୍ରଟାକୁ କ'ଣ କୁହାଯାଉଛି? ରେଖାଖଣ୍ଡ କୁହାଯାଏ। ତ ଏହାର ଦୁଇଟି ନାଁ ଦେଇଦେଲି, କ ଆଉ ଖ। ବୁଝିପାରିଲ? ଏକ ସମତଳ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁ, ପୃଥକ ମାନେ କ'ଣ ରେ? ଅଲଗା ଅଲଗା। ପୃଥକ ମାନେ ଅଲଗା ହେଲା, ପୃଥକ ମାନେ ଅଲଗା। ଦୁଇଟି ଅଲଗା ଅଲଗା ବିନ୍ଦୁକୁ ଯଦି ଆମେ କ'ଣ କାହା ଦ୍ୱାରା ଯୋଗ କରିବା? ସ୍କେଲ ଦ୍ୱାରା ଯୋଗ କରିବା, ତେବେ ଯେଉଁ ଚିତ୍ରଟି, ଯେଉଁ ଜ୍ୟାମିତିକ ଚିତ୍ରଟି ମିଳିଲା, ତାହାକୁ କ'ଣ କୁହାଯାଏ? ରେଖାଖଣ୍ଡ କୁହାଯାଏ। ବୁଝିପାରିଲ ଫାର୍ଷ୍ଟ ପଏଣ୍ଟ? ତ ଦେଖ, ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ଆଉ କ'ଣ କହିପାରିବା? ଅସଂଖ୍ୟ ହେଲା, ଅସଂଖ୍ୟ ବିନ୍ଦୁମାନଙ୍କୁ, ଅସଂଖ୍ୟ ବିନ୍ଦୁମାନଙ୍କ ସମାହାରରେ, ଅସଂଖ୍ୟ ବିନ୍ଦୁମାନଙ୍କ ସମାହାରରେ ଗଠିତ ଜ୍ୟାମିତିକ ହେଲା, ଅସଂଖ୍ୟ ବିନ୍ଦୁମାନଙ୍କ ସମାହାରରେ ଗଠିତ ଜ୍ୟାମିତିକ ଚିତ୍ରକୁ ରେଖାଖଣ୍ଡ କୁହାଯାଏ। ରେଖାଖଣ୍ଡ କୁହାଯାଏ। ଦେଖ, ସେ କ'ଣ କହୁଛି? ଅସଂଖ୍ୟ ବିନ୍ଦୁମାନଙ୍କ ସମାହାର, ସମାହାରରେ ମିଶେଇବା। ଦେଖ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ସବୁ ଅସଂଖ୍ୟ ଏମିତି ବିନ୍ଦୁ ଅଛି। ସେଇ ବିନ୍ଦୁକୁ ଯଦି ମୁଁ ମିଶେଇବି ତ କ'ଣ ଗୋଟେ ଚିତ୍ର ମିଳିବ? ଗୋଟେ ଜ୍ୟାମିତିକ ଚିତ୍ର ମିଳିବ। ସେଇ ଯେଉଁ ଜ୍ୟାମିତିକ ଚିତ୍ରକୁ ରେଖାଖଣ୍ଡ କୁହାଯାଏ। ତ ଡେଫିନେସନ୍ ଏଇଟା ବି ତୁମେ କହିପାରିବ, ଏଇଟା ବି ମଧ୍ୟ ତୁମେ କହିପାରିବ। ବୁଝିପାରିଲ? ଆର ମଧ୍ୟ ସେମିତି କ ଖ ବୋଲି ନାମ ଦେଲି। ବୁଝିପାରିଲ ନା ନାହିଁ? ହଁ, ତାପରେ ନେକ୍ସଟ ଦେଖ। ନେକ୍ସଟ ଆମେ 3 ନମ୍ବର ପଏଣ୍ଟରେ ଯିବା। ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏହାର ଦୁଇଟି ହେଲା କେଉଁ ବିନ୍ଦୁ? ପ୍ରାନ୍ତ ବିନ୍ଦୁ ଥାଏ। ଏହାର ମାନେ କ'ଣ? ରେଖାଖଣ୍ଡର ହେଲା। ଏହାର ମାନେ ରେଖାଖଣ୍ଡର ଦୁଇଟି କ'ଣ ଅଛି? ପ୍ରାନ୍ତ ବିନ୍ଦୁ ଅଛି। ହେଲା, ଦେଖ, ଏଇଟା ଗୋଟେ ରେଖାଖଣ୍ଡ ମୁଁ ଅଙ୍କନ କରିଲି। ମନେକର ନା କ ଆଉ ଖ ବୋଲି ନାଁ ଦେଲି। ତ ଏ ଦୁଇଟି ହେଉଛି ତୁମର ପ୍ରାନ୍ତ ବିନ୍ଦୁ। ବୁଝିପାରିଲ ନା ନାହିଁ? ହଁ, ଆଉ କ'ଣ କହିଛି? 4 ନମ୍ବର ପଏଣ୍ଟ ଦେଖ। ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ବୁଝିପାରିଲ? ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ସେ କୋଶ୍ଚିନ୍ ପଚାରିବ, 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କର। ହେଲା, କ'ଣ ପଚାରିବ? 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କର। ତ ଦେଖ, ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କରିବ ତ କେତେ? 5 ସେଣ୍ଟିମିଟର। That means ତମେ 5 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବ। ହେଲା, ମନେକର କ ଖ ଦେଲି। ହେଲା, ଏଇଭଳି ତମର କୋଶ୍ଚିନ୍ ଆସିପାରେ। ତ ଆଉ କ'ଣ କହିବା ଏହାର? ଆଉ ଗୋଟେ ପଏଣ୍ଟ ଯଦି କହିବା, ଏହାକୁ କୌଣସି ଦିଗ ପଟେ ବର୍ଦ୍ଧିତ କରି ହେବ ନାହିଁ। ହେଲା, ଏହାକୁ କୌଣସି ଦିଗ ପଟେ ବର୍ଦ୍ଧିତ, ବର୍ଦ୍ଧିତ ମାନେ କ'ଣ? ବଢ଼େଇବା। ହେଲା, ବର୍ଦ୍ଧିତ ମାନେ ବଢ଼ାଇବା। ତ କୌଣସି ଦିଗ ପଟେ ଦେଖ, ଏଇଟା ଗୋଟେ ରେଖାଖଣ୍ଡ, ମାନେ ଆମେ ଏଇଟା ହେଉଛି କ, ଏଇଟା କ ଆରମ୍ଭ, ଏଇଟା ହେଉଛି ଶେଷ ଖ। ତ ଏଇଟା ଆମେ ଆଉ ଏଇଟା ଆଉ ବଢ଼େଇ ପାରିବା ନାହିଁ, ଏଇଟା ଆଉ ବଢ଼େଇ ପାରିବା ନାହିଁ। ବୁଝିପାରିଲ? ଆଉ ବଢ଼େଇ ପାରିବା ନାହିଁ। ଏଇଟା କ ଖ ମାନେ ଏଇଠି ହିଁ ଆରମ୍ଭ ହେଇଯିବ, ଏଇଠି ହିଁ ଶେଷ ହେଇଯିବ, ଆଉ ବଢ଼େଇ ପାରିବା ନାହିଁ। ବୁଝିପାରିଲ ନା ନାହିଁ? ଏହାକୁ କୌଣସି ଦିଗ ପଟେ ବର୍ଦ୍ଧିତ କରିପାରିବା ନାହିଁ। ବୁଝିଲା? ତାପରେ ନେକ୍ସଟ ପଏଣ୍ଟ ଯିବା। ଦେଖ, ନେକ୍ସଟ ପଏଣ୍ଟ ଯିବା। ଦେଖ, 6 ନମ୍ବର ପଏଣ୍ଟ କ'ଣ ଦେଇଛି? ରେଖାଖଣ୍ଡକୁ, ହେଲା, ରେଖାଖଣ୍ଡକୁ ମାପ ବାଡ଼ି, ରେଖାଖଣ୍ଡକୁ ମାପ ବାଡ଼ି, ସ୍କେଲ, ମିଟର, ସେଣ୍ଟିମିଟର, ମିଲିମିଟର, ହେଲା, ଇତ୍ୟାଦି ଇତ୍ୟାଦି ଏକକରେ ମପାଯାଏ, ଇତ୍ୟାଦି ଏକକରେ ମପାଯାଏ। ତ ରେଖାଖଣ୍ଡକୁ କେଉଁ କେଉଁଥିରେ ମପାଯାଏ? ମାପ ବାଡ଼ି, ସ୍କେଲ, ମିଟର, ସେଣ୍ଟିମିଟର, ମିଲିମିଟର ଇତ୍ୟାଦି ଏକକ, ଏକକ ମାନେ ୟୁନିଟ୍, ହେଲା, ଏକକରେ ମପାଯାଏ। ବୁଝିପାରିଲ ତ ରେଖାଖଣ୍ଡ କେଉଁ କେଉଁଥିରେ ମପାଯାଉଛି? ତାପରେ ନେକ୍ସଟ ପଏଣ୍ଟ ହେଲା, ରେଖା ଦୁଇ ପ୍ରକାରର, ରେଖା ଦୁଇ ପ୍ରକାରର। ଏକ ହେଉଛି ବକ୍ରରେଖା, ଏକ ହେଉଛି କ'ଣ? ବକ୍ରରେଖା। ଦୁଇ ହେଉଛି ସରଳ ରେଖା। ବୁଝିପାରିଲ ନା ନାହିଁ? ରେଖା ଦୁଇ ପ୍ରକାର, ଗୋଟେ ହେଉଛି ବକ୍ରରେଖା, ଆଉ ଗୋଟେ ହେଉଛି ସରଳ ରେଖା। ବୁଝିପାରିଲ ସମସ୍ତେ? ତ ବର୍ତ୍ତମାନ ଆମେ ଦେଖିବା, ବୁଝିପାରିଲ ନା ନାହିଁ? ହଁ, ବୁଝିଲ ତ? ବର୍ତ୍ତମାନ ଆମେ ଦେଖିବା ବକ୍ରରେଖା। ବର୍ତ୍ତମାନ କ'ଣ ଦେଖିବା? ବକ୍ରରେଖା। ତ ଇଂଲିଶରେ ବକ୍ରରେଖାକୁ କର୍ଭ ବୋଲି କହୁଛନ୍ତି, CURVE, curve। ଯୋଉଟା ବଙ୍କା ହେଇକିରି ଥିବ, ସେଟା ହେଉଛି ବକ୍ରରେଖା। ତ ଡେଫିନେସନ୍ ଯଦି ଆମେ କହିବା, ଯେଉଁ ରେଖା ଦିଗ ପରିବର୍ତ୍ତନ କରେ, ହେଲା, ଯେଉଁ ରେଖା ଦିଗ ପରିବର୍ତ୍ତନ କରେ ତାହାକୁ ବକ୍ରରେଖା କୁହାଯାଏ। ତାହାକୁ କ'ଣ କୁହାଯାଏ? ବକ୍ରରେଖା କୁହାଯାଏ। ତ ଯେଉଁ ରେଖା ଦିଗ ପରିବର୍ତ୍ତନ କରେ ତାହାକୁ ବକ୍ରରେଖା କୁହାଯାଏ। ଦେଖ, ମୁଁ ମନେକର ଏଇଟା ଗୋଟେ ଅଙ୍କନ କଲି। ତ ଏଇଟା ହେଉଛି କ, ଏଇଟା ହେଉଛି ଖ। ତ କ'ଣ ହେଲା ଦେଖ, ଏଇଭଳି ବଙ୍କା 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 ହେଇଗଲା ନା ନାହିଁ? ତ ଏଇଟା ହେଉଛି କ'ଣ? ବକ୍ରରେଖା ବୋଲି କୁହାଯାଉଛି। ଏଇଭଳି ଭାବରେ ତୁମର ହେବ ବି ବକ୍ରରେଖା, ହେଲା, ଏଇଭଳି ଭାବରେ ବି ହେବ। ବୁଝିଲା ନା ନାହିଁ? ଏଇଭଳି ଭାବରେ ତୁମ ବକ୍ରରେଖା ବୋଲି କୁହା, ବୁଝିଲା ନା ନାହିଁ? ଯେଉଁ ରେଖା ଦିଗ ପରିବର୍ତ୍ତନ କରେ ତାହାକୁ କ'ଣ କୁହାଯାଏ? ବକ୍ରରେଖା କୁହାଯାଏ। ବୁଝିପାରିଲ ସମସ୍ତେ? ନେକ୍ସଟ କ'ଣ ଯିବା? ସରଳ ରେଖା, ଯାହାକୁ ତୁମେ ଇଂଲିଶରେ କ'ଣ କୁହାଯାଉଛି? ଲାଇନ୍ ବୋଲି କୁହାଯାଉଛି। ସରଳ ରେଖାକୁ କ'ଣ କୁହାଯାଉଛି? ଲାଇନ୍ ବୋଲି କୁହାଯାଉଛି। ଦେଖ ତ, ଡେଫିନେସନ୍ କ'ଣ ଦେଇଛି ସରଳ ରେଖାର? ଅସଂଖ୍ୟ ବିନ୍ଦୁର ସମାହାରରେ, ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ସରଳ ରେଖା, ହେଲା, ସରଳ ରେଖା କ'ଣ ଥାଏ? ଗଠିତ ହୋଇଥାଏ। ବୁଝିପାରିଲ ନା ନାହିଁ? ଅସଂଖ୍ୟ ବିନ୍ଦୁର ସମାହାରରେ, ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ସରଳ ରେଖା ଗଠିତ ହୋଇଥାଏ। ଦେଖ, ମୁଁ ବିନ୍ଦୁ ବିନ୍ଦୁ ଗୁଡ଼ିକ ଦେଲି, ଏଇଟାକୁ ମିଶେଇ ଦେଲି ନା ନାହିଁ? ମିଶେଇ ଦେଲା ପରେ ଗୋଟିଏ ସରଳ ରେଖା ଅଙ୍କନ ହୋଇଯାଇଥାଏ। ହେଲା, ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ସରଳ ରେଖା ଅଙ୍କନ ହୋଇଥାଏ। ହେଲା, 2 ନମ୍ବର ପଏଣ୍ଟ ଦେଖ, ଆଉ କ'ଣ ଆମେ କହିପାରିବା ଯେ ଉଭୟ ଦିଗରେ, ହେଲା, ଉଭୟ ଦିଗରେ, ଆଉ ଗୋଟେ ଡେଫିନେସନ୍ ବି ଆମେ କହିପାରିବା। କ'ଣ ଦେଖ, ଉଭୟ ଦିଗରେ ବିସ୍ତୃତ, ଉଭୟ ଦିଗରେ ବିସ୍ତୃତ ହୋଇଥିବା, ଉଭୟ ଦିଗରେ ବିସ୍ତୃତ ହୋଇଥିବା ତଥା, ହେଲା, ଉଭୟ ଦିଗରେ ତୀର ଚିହ୍ନ, ଉଭୟ ଦିଗରେ ତୀର ଚିହ୍ନ ଦ୍ୱାରା, ହେଲା, ଉଭୟ ଦିଗରେ ତୀର ଚିହ୍ନ ଦ୍ୱାରା ସୂଚିତ ହୋଇଥିବା, ଉଭୟ ଦିଗରେ ତୀର ଚିହ୍ନ ଦ୍ୱାରା ସୂଚିତ ହୋଇଥିବା ରେଖାଖଣ୍ଡକୁ, ହେଲା, ଉଭୟ ଦିଗରେ ତୀର ଚିହ୍ନ ଦ୍ୱାରା ସୂଚିତ ହୋଇଥିବା ରେଖାଖଣ୍ଡକୁ ସରଳ ରେଖା କୁହାଯାଏ। ବୁଝିପାରିଲ ନା ନାହିଁ? ଆଁ?
ତ କ'ଣ କହିଛି ଡେଫିନେସନଟା? ଉଭୟ ଦିଗରେ ବିସ୍ତୃତ ହୋଇଥିବା ତଥା, ହେଲା, ବିସ୍ତୃତ ମାନେ ବଢ଼ି ବଢ଼ି ଯାଇଥିବ, ହେଲା, ଉଭୟ ଦିଗରେ ବଢ଼ି ବଢ଼ି ଯାଇଥିବ ତଥା ଉଭୟ ଦିଗରେ ତୀର ଚିହ୍ନ ମଧ୍ୟ ଥିବ। କେଉଁ ଚିହ୍ନ? ତୀର ଚିହ୍ନ ଦ୍ୱାରା ସୂଚିତ ହୋଇଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ସରଳ ରେଖା। ଦେଖ, ମୁଁ ଏବେ ସରଳ ରେଖା ଗୋଟେ ଅଙ୍କନ କରିଲି। ସେ କ'ଣ କହୁଛି? ଉଭୟ ଦିଗରେ ତୀର ଚିହ୍ନ। ଏଇଠି ମୁଁ ତୀର ଚିହ୍ନ ଦେଲି। ଆଉ କ'ଣ ନାଁ ଦେଲି? କ ଖ ବୋଲି ନାଁ ଦେଲି। ତ ଏଇଟା କ'ଣ କହୁଛନ୍ତି? ରେଖାଖଣ୍ଡ। ଆଉ ରେଖାଖଣ୍ଡକୁ କ'ଣ କରିବା? ଉଭୟ ଦିଗରେ ବିସ୍ତୃତ କରିପାରିବା। ଏପଟେ ସାଇଡ଼ରେ କ ଦିଗରେ ଆମେ ବଢ଼େଇ ବଢ଼େଇ ଯାଇପାରିବା, ଖ ଦିଗରେ ମଧ୍ୟ ବଢ଼େଇ ବଢ଼େଇ ଯାଇପାରିବା। ଏହାକୁ କ'ଣ କୁହାଯାଏ? ରେଖାଖଣ୍ଡ। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ ଦେଖିବା ରେଖାଖଣ୍ଡର। ଏହାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ, ଏହାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନଥାଏ। ହେଲା, ନେକ୍ସଟ ପଏଣ୍ଟ କ'ଣ ଦେଖିବା? ଏହାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନଥାଏ। କାହାର? ସରଳ ରେଖାର। ହେଲା, ବୁଝିଲେ ନା ନାଇଁ? ସରଳ ରେଖାର। ହେଲା, ବୁଝିଲେ ନା ନାଇଁ? ଆମେ ଦୁଇ ପଟ ଯାକ, ଦୁଇ ଦିଗରେ ଆମେ ବର୍ଦ୍ଧିତ କରିପାରିବା। 4 ନମ୍ବର ପଏଣ୍ଟ ଦେଖ। ଦୁଇଟି ବିପରୀତ ରଶ୍ମି ଏକତ୍ର ହୋଇ, ଦୁଇଟି, ହେଲା, ଦୁଇଟି ବିପରୀତ, ହେଲା, ଦୁଇଟି ବିପରୀତ ରଶ୍ମି, ହେଲା, ଏକତ୍ର ହୋଇ ହେଲା ସରଳ ରେଖା ସୃଷ୍ଟି କରନ୍ତି। କ'ଣ କହିଛି? ଦୁଇଟି ବିପରୀତ ରଶ୍ମି, ରଶ୍ମି ଆମେ ପରେ ପଢ଼ିବା, ହେଲା। ଦୁଇଟି ବିପରୀତ ରଶ୍ମି ଏକତ୍ର ହୋଇ, ଏକତ୍ର ମାନେ କ'ଣ? ମିଶିକିରି କ'ଣ ତିଆରି କରନ୍ତି ରେ? ସରଳ ରେଖା। ଦୁଇଟି ବିପରୀତ ରଶ୍ମି ଏକତ୍ର ମାନେ ଏକ ହୋଇ କ'ଣ ତିଆରି କରନ୍ତି? ସରଳ ରେଖା। ଦେଖ, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଦୁଇଟା ରଶ୍ମିକା ଯଦି ମିଶେଇ ଦେବା ତେବେ କ'ଣ ହେଇଯିବ ଆମର? ସରଳ ରେଖା। ତ ଦେଖ, କ ଖ ଦେଲେ ତ ରଶ୍ମି ଆମେ ଆଗକୁ ପଢ଼ିବା, ହେଲା, ବୁଝିପାରିଲ ନା ନାଇଁ? ଦୁଇଟି ବିପରୀତ ରଶ୍ମି ଏକତ୍ର ହୋଇ କ'ଣ ତିଆରି କରନ୍ତି? ସରଳ ରେଖା ସୃଷ୍ଟି କରନ୍ତି। ତମର ବିଟ୍ କୋଶ୍ଚିନ୍ରେ ଏଗୁଡ଼ିକ ଆସିପାରେ, ହେଲା। ନେକ୍ସଟ କୋଶ୍ଚିନ୍ ଦେଖ ବା ନେକ୍ସଟ ଦେଖ, ବିଟ୍ଟା ଦେଖ। ଗୋଟିଏ ବିନ୍ଦୁ ଦେଇ ଡେସ୍ଟି ସରଳ ରେଖା ଅଙ୍କନ କରାଯାଇପାରିବ, ହେଲା, ପାରିବ। ଗୋଟିଏ ବିନ୍ଦୁ ଦେଇ କ'ଣ ହବ? ଉତ୍ତର କ'ଣ ହବ? ଅସଂଖ୍ୟ। ହେଲା, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ଆମେ ସରଳ ରେଖା ଅଙ୍କନ କରିପାରିବା। ଦେଖ, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ଆମେ ସରଳ ରେଖା। ଏଇଟା ତମର 1 ମାର୍କିଆ କୋଶ୍ଚିନ୍ ଆସିବ, ହେଲା, ମନ ଦେଇ ଶୁଣ। ଗୋଟିଏ ବିନ୍ଦୁ ଦେଇ କେତୋଟି ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ବୁଝିପାରିଲ? ତ ନେକ୍ସଟ ପଏଣ୍ଟ କ'ଣ ଦେଖିବା। ଦେଖ, ଦୁଇଟି ସରଳ ରେଖା ପରସ୍ପରକୁ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହୁଏ? ଚାରୋଟି। ହେଲା, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହୋଇଥାଏ। କେତୋଟି କୋଣ ଉତ୍ପନ୍ନ ହୋଇଥାଏ? ଚାରୋଟି କୋଣ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବା। ଦେଖେ, ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ଆଉ ଗୋଟେ ଦେଖ, ଏଇଟା ସରଳ ରେଖା। ପରସ୍ପରକୁ ଛେଦ କଲେ ନା ନାହିଁ? ତ ଗୋଟିଏ ବିନ୍ଦୁରେ ଛେଦ କରିବେ। କଲା ପରେ କେତୋଟି କୋଣ ଉତ୍ପନ୍ନ? କୋଣ ଆଗକୁ ବି ପଢ଼ିବା। କୋଣ ଦେଲେ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହୁଏ? ଚାରୋଟି। ଚାରୋଟି। ମନେ ରଖ, ଏଇଟା ତୁମର ବିଟ୍ କୋଶ୍ଚିନ୍ଟା ଆସିବ, ହେଲା। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହୁଏ? ଚାରୋଟି କୋଣ ଉତ୍ପନ୍ନ ହୁଏ। ହେଲା, ବୁଝିପାରିଲ ନା ନାହିଁ? ନେକ୍ସଟ ପଏଣ୍ଟ ଦେଖିବା ଆମେ। ଦେଖ, ଦୁଇଟି ବିନ୍ଦୁ ମଧ୍ୟ ଦେଇ, ହେଲା, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳ ରେଖା, ହେଲା, ହଁ, ଦୁଇଟି ବିନ୍ଦୁ ମଧ୍ୟ ଦେଇ, ଦୁଇଟା ବିନ୍ଦୁ ଦେଇକିରି ଗୋଟିଏ ମାତ୍ର ସରଳ ରେଖା, ଅନେକ ବକ୍ରରେଖା, ହେଲା, ଅଙ୍କନ କରାଯାଇପାରିବ। ବୁଝିପାରିଲ? ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳ ରେଖା। ଦେଖ, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଦୁଇଟା ବିନ୍ଦୁ ଦେଇକିରି କେବଳ ଗୋଟିଏ ମାତ୍ର କ'ଣ କରିବା? ସରଳ ରେଖା ଅଙ୍କନ କରିବା। କିନ୍ତୁ ଅନେକ ବକ୍ର ରେଖା। ଦେଖ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ଅଛି, ଦୁଇଟି ହେଲେ ବକ୍ର ରେଖା ଏମିତି ଗୋଟେ ହେଇପାରିବ, ଏମିତି ଗୋଟେ ହେଇପାରିବ, ଏମିତି ଗୋଟେ ହେଇପାରିବ, ଏଇଭଳି ଭାବରେ ହେଇପାରିବ ବା ବିଭିନ୍ନ ପ୍ରକାରର ବା ଅନେକ ବକ୍ରରେଖା ଅଙ୍କନ କରାଯାଇପାରିବ। କିନ୍ତୁ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇପାରିବ। ବୁଝିପାରିଲ ନା ନାହିଁ? ହଁ, ଏଇଟା ଧର ବିଟ୍ କୋଶ୍ଚିନ୍ରେ ଆସିବ। ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡ୍ୟାସ୍ଟି ସରଳ ରେଖା ଅଙ୍କନ କରାଯାଇପାରିବ। ଗୋଟିଏ ସରଳ ରେଖା ଆଉ କେତୋଟି ବକ୍ର ରେଖା? ଅନେକ ବକ୍ର ରେଖା ଅଙ୍କନ କରାଯାଇପାରିବ। ବୁଝିପାରିଲ ସମସ୍ତେ? ହଁ,